ସାଇକେଲ ଧକ୍କା, ୩ ଆହତ। ଗୁରୁବାର ପୂର୍ବାହ୍ନ 11 ଘଟିକା ସମୟରେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ମହେନ୍ଦ୍ରୀ ଛକ ଉପରେ ବସ୍ ମୋଟର ସାଇକେଲ ଧକ୍କାରେ ୩ ଆହତ ହୋଇଥିବା ବେଳେ ୫ ବର୍ଷର ପୁଅ ଗୁରୁତର ହୋଇଛନ୍ତି। ସୂଚନାଯୋଗ୍ୟ, ପାପଡ଼ାହାଣ୍ଡି ଡାବୁଗାଁ ରାଜ୍ୟ ରାଜପଥ 39 ଉପରେ ଜଗଦଲପୁର ଠାରୁ ଏକ ବସ୍ ନମ୍ବର CG 17 KS 7919 Dabugaon ଅଭିମୁଖେ ଆସୁଥିବା ବେଳେ ମହେନ୍ଦ୍ରୀ ଛକଠାରେ ଲୋକ ଓହ୍ଲାଉଥିବା ବେଳେ ସେ ରାସ୍ତାରେ କଣ୍ଟାସାରୁ ଗ୍ରାମରୁ ମାନସିଂ ଭତ୍ରା ତାଙ୍କ ପୁଅ ସୁଶାନ୍ତ ଭତ୍ରାଙ୍କୁ ଆଗରେ ବସାଇ ତାଙ୍କ ଶ୍ୱଶୁର ଗ୍ରାମ ଡାବୁଗାଁ ବ୍ଲକ ଅଧୀନ ସିନ୍ଧିକାଗୁଡ଼ା ଗ୍ରାମକୁ ଆସୁଥିବା ଏକ ମୋଟର ସାଇକେଲ ନମ୍ବର OD 244307 ପଛପଟୁ ଧକ୍କା ଦେଇଥିଲା। ଫଳରେ ମୋଟର ସାଇକେଲରେ ଥିବା ୩ ଜଣ ଆହତ ହୋଇଥିଲେ। ଆହତମାନେ ହେଲେ ସିନ୍ଧିକାଗୁଡ଼ା ଗ୍ରାମର ରତନ ଭତ୍ରା ଓ କୁଶ ମାଝୀ ଏବଂ ଚାଳକ କଣ୍ଟାସାରୁ ଗ୍ରାମର ମାନସିଂ ଭତ୍ରାଙ୍କ ଆଗରେ ବସିଥିବା ତାଙ୍କ ପୁଅ ସୁଶାନ୍ତ ଭତ୍ରା ପଛପଟେ ପିଟି ହୋଇ ମୁଣ୍ଡରେ ଶକ୍ତ ଆଘାତ ଫଳରେ ଗୁରୁତର ହୋଇଥିଲେ। ଖବର ପାଇ ଡାବୁଗାଁ ଥାନା ଏସ୍ଆଇ ଶଶିକାନ୍ତ ଘୋଷ ଓ ବିଜୟ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ସେଠାରେ ସୁଶାନ୍ତ ଭତ୍ରାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ଦୁର୍ଘଟଣାଗ୍ରସ୍ତ ବସ୍ ଓ ମୋଟର ସାଇକେଲକୁ ଜବତ କରି ଥାନାକୁ ଆଣି ତଦନ୍ତ ଜାରି ରଖିଛି। ଡାବୁଗାଁରୁ ତରଣୀ ସେନ ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।